ସରକାର ସ୍କୁଲ ପରିବେଶ ଭିତରେ ଛାତ୍ରଙ୍କୁ ମାଡ଼ ମାରିବା ପାଇଁ ନିୟମ ନଥିଲା ବେଳେ କିନ୍ତୁ ଏହାର ବିପରୀତ କଥା ରାଜସୁନାଖଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସ୍କୁଲ ଛାତ୍ରଛାତ୍ରୀ ଜୋତା ପିନ୍ଧି ନଆସିବାରୁ ପ୍ରାର୍ଥନା କ୍ଲାସରୁ ସ୍କୁଲର କିଛି ପିଲାଙ୍କୁ ମାଡ଼ ମାରିବା ସହ ଗେଟ୍ ବାହାରକୁ ବାହାର କରିଦେଇଛନ୍ତି ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ସାହୁ। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଗେଟ୍ ବାହାରେ ଜୋତା ପିନ୍ଧି ଆସିନଥିବା ଛାତ୍ରଙ୍କୁ ବାହାରେ ଛିଡ଼ା କରାଇଥିଲେ ଶିକ୍ଷକ।
ଆସି 9:30 ବାଜିଲା, ମୁଁ ବାହାରେ ଠିଆ କରୁଥିଲି। ଏବେ କହୁଛନ୍ତି ଭିତରକୁ ଯିବାକୁ। 9:30 ବାଜିଲା, ଆମକୁ ଭିତରକୁ ଛାଡ଼ୁନାହାନ୍ତି। ଏବେ କହୁଛନ୍ତି ଭିତରକୁ ଯିବାକୁ। ଆପଣଙ୍କୁ ଦେଖିଲା କଣ ମିଡିଆ ଆସିଲା କଣ ସେ ଭିତରକୁ ଯିବାକୁ କହୁଛନ୍ତି। ତମେ କହୁଛନ୍ତି।
କେତେଟାରୁ ଠିଆ କଲେଣି?
ଆମକୁ ଆମେ 7ଟାରୁ ଠିଆ କଲୁ।
7ଟାରୁ 9:30 ଯାଏଁ ଠିଆ କଲେ?
9:30 ଘରେ ଠିଆ କଲୁ। ଏବେ ଆପଣ ଦେଖିଲା କଣ, ଆପଣଙ୍କୁ ଦେଖିଲା କଣ, ଆମକୁ ଡାକୁଛନ୍ତି ଭିତରକୁ ଯିବାକୁ। ଏମିତି ହଉଛନ୍ତି ମିଡିଆ ଆଣୁଥିଲେ।
ମନ ଇଚ୍ଛା ଗୋଟେ ଶାସନ ଚାଲିଛି।
ଏ ଘଟଣାକୁ ନେଇ ସ୍କୁଲର ସବୁ ଛାତ୍ର ଏକତ୍ରିତ ହୋଇ ସ୍କୁଲ ବାହାରକୁ ଆସି ପ୍ରତିବାଦ କରିଥିଲେ। ଏହିପରି ମାସିକ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଛାଡ଼ି ନଥିବା ନେଇ ସ୍କୁଲ ଛାତ୍ର ଅଭିଯୋଗ କରିଛନ୍ତି। ପରୀକ୍ଷା ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅଳିଆ ସଫା କରିବା ସହ ଗଛ ଲଗାଇବାକୁ କହୁଛନ୍ତି ପ୍ରଧାନ ଶିକ୍ଷକ। ପରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଲା ପରେ ସ୍କୁଲ ଭିତରକୁ ପିଲାଙ୍କୁ ଡାକିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। କୌଣସି ପିଲା ଶିକ୍ଷକଙ୍କ କଥାକୁ ମାନି ନଥିଲେ। ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ପରେ ପିଲାମାନେ ସ୍କୁଲ ଭିତରକୁ ଯାଇଥିଲେ।
ଦେଇଛନ୍ତି ପିଲାଙ୍କୁ ଡାକିବା ପାଇଁ ନା କ'ଣ?
ଆଜି ଯେହେତୁ ଯେତେବେଳେ କାର୍ଯ୍ୟକ୍ରମ ହବ, ବାହାରକୁ ଯିବେ।
ଆଚ୍ଛା, ନାଇଁ, ପିଲାଙ୍କୁ କ'ଣ ବାହାରକୁ ବାହାର କରିଦେଇଥିଲେ ପରା? ନା, ମିଡ଼ିଆ ଆସିଲା ବୋଲି ଆପଣ ଡାକିବାକୁ ଆସିଛନ୍ତି କି? ଆଉ ନାଇଁ, ସକାଳୁ ଆଜି ବାହାର କରିଦେଇଥିଲେ ପିଲାଙ୍କୁ, ପୁଣି କ'ଣ ହେଲା? ନାଇଁ, ଡାକିବାକୁ ଆସିଛନ୍ତି ନା କ'ଣ? ନାଇଁ, ମିଡ଼ିଆକୁ ଦେଖିକି ଡାକିବାକୁ ଆସିଛନ୍ତି ନା କ'ଣ?
ମିଡ଼ିଆକୁ ଦେଖିକି ନୁହଁ, ସକାଳୁ ପିଲା ଗଛ ଲଗାଇବା ପାଇଁ।
ନାଇଁ, ଗଛ ଲଗେଇବା ପାଇଁ ନୁହେଁ, ପିଲାଙ୍କୁ ବାହାର କରାହେଇଛି ଜୋତା ପିନ୍ଧିକି ଆସିନାହାନ୍ତି ବୋଲି ପିଲା ଅଭିଯୋଗ କରୁଛନ୍ତି। ପିଲା ଅଭିଯୋଗ କରୁଛନ୍ତି ଯେ ସେ ଜୋତା ପିନ୍ଧିକି ଆସିନାହାନ୍ତି ବୋଲି ତାଙ୍କୁ ବାହାର କରିଦେଇଛନ୍ତି। ଆଜି କ'ଣ ପରୀକ୍ଷା ଥିଲା ନା କ'ଣ ପିଲାଙ୍କର? ରହିଯା ଟିକେ। ଆଜି ପିଲାଙ୍କର ପରୀକ୍ଷା ଥିଲା ନା କ'ଣ?
ପ୍ରଥମେ ପିଲାମାନେ ତୁମେ ଯିବା ଦରକାର କି ନାହିଁ?
ହଁ, ଯିବା ତ ଦରକାର ନିହାତି, ପିଲା ଯିବେ, କିନ୍ତୁ ହଁ, ପିଲାଙ୍କୁ ବାହାର କରିବାର କାରଣ କ'ଣ ମ୍ୟାମ୍? ଟିକେ ଟିକେ ପିଲାଙ୍କୁ ହଁ।
ପିଲାମାନେ ଆଗ ଭିତରକୁ ଚାଲ।
ପିଲା ମ୍ୟାଡ଼ାମ, ନାଇଁ, ପିଲାଙ୍କୁ ବାହାରକୁ ଛାଡ଼ିବାର କାରଣ କ'ଣ ଜାଣିନାହାନ୍ତି? ତାହେଲେ ଡାକିବାକୁ ଆଜି କେମିତି ଆସୁଛନ୍ତି ପିଲା ଯେହେତୁ ବାହାରେ ଥିଲେ? ନାଇଁ, ମୁଁ କହିଲି ଆପଣ ଡାକିବାକୁ ଆସୁଛନ୍ତି ବୋଲି ପିଲା ଅଭିଯୋଗ କରୁଛନ୍ତି।
ସାର୍ କହିଲେ ଆଉ ପିଲାମାନେ କେତେ ସମୟ ଧରିକି ବାହାରେ ରହିଲେଣି, ଡାକ ପିଲାମାନଙ୍କୁ। ଆସିଛି ଡାକିବାକୁ।
ଆଉ କେତେ ସମୟ ଧରିକି ନା ତାଙ୍କୁ ବାହାରକୁ ବାହାର କରିଦିଆଯାଇଛି ସେ ବୁଟ୍ ପିନ୍ଧି ନାହାନ୍ତି ବୋଲି। ପିଲାମାନେ କହୁଛନ୍ତି ଯେ ଆମେ ବୁଟ୍ ପିନ୍ଧିନୁ ବୋଲି ଅଭିଯୋଗ କରୁଛନ୍ତି ସେମାନେ, ଯେ ଆମେ ବୁଟ୍ ପିନ୍ଧିନୁ ବୋଲି ଆମକୁ ବାହାର କରିଦେଇଛନ୍ତି ବୋଲି ସ୍କୁଲ।
କିଛି କହିବାକୁ ଚାହୁଁନି ପିଲା, ମୁଁ ପିଲାମାନଙ୍କୁ ଡାକି ଆସେ ପିଲାମାନଙ୍କୁ।
ସରକାର ଏଠାରେ ସରକାରଙ୍କ ନିୟମକୁ ଫୁ କରିଦେଇଛନ୍ତି ପ୍ରଧାନ ଶିକ୍ଷକ। ଦେଖାଯାଉ, ତଦନ୍ତ ପରେ ଜଣାପଡ଼ିବ ପ୍ରଧାନ ଶିକ୍ଷକଙ୍କ ନାମରେ କ'ଣ ସରକାର ପଦକ୍ଷେପ ନେଉଛନ୍ତି। ସୁନାଖଳାରୁ ବିପିନ ବିହାରୀ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।